ଆପଣ ଅନେକ ରେଷ୍ଟୁରାଣ୍ଟକୁ ଯାଇଥିବେ, ଯେଉଁଠାରେ ଆପଣ ଆପଣଙ୍କ ଖାଦ୍ୟ ଅର୍ଡର କରି ଖାଇବା ପରେ ୱେଟର ଆସି ବିଲ୍ ଦେଇଥାଏ ଆଉ ସେଥିରେ ସେଇ ଖାଦ୍ୟର ମୂଲ୍ୟ ହିଁ ଲେଖା ହେଇଥାଏ। ହେଲେ ଆପଣ ଜାଣନ୍ତି କି ଦୁନିଆରେ ଏଭଳି ଏକ ସ୍ଥାନ ରହିଛି, ଯେଉଁଠାରେ ରେଷ୍ଟୁରାଣ୍ଟ ଗୁଡ଼ିକରେ କେବଳ ଖାଦ୍ୟ ନୁହେଁ ବରଂ ଛୁରୀ ଓ ଚାମଚର ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ? ତେବେ ଆମେ କହୁଛୁ ଇଟାଲୀ କଥା। ସେଠାରେ ଆପଣ ରେଷ୍ଟୁରାଣ୍ଟରେ ଖାଦ୍ୟ ଅର୍ଡର କରିବା ପରେ ବିଲ୍ ସହିତ ଏକ ପୃଥକ ବିଭାଗ ଯୋଡ଼ାଯାଇଥାଏ, ଯାହାକୁ କୋପୋର୍ଟ୍ରୋ କୁହାଯାଏ। ଏହା କୌଣସି ଟିପ୍ କିମ୍ବା ଟିକସ ନୁହେଁ, ବରଂ ଆପଣଙ୍କ ସମ୍ମୁଖରେ ରଖାଯାଇଥିବା ଟେବୁଲ କ୍ଲଥ୍, ଛୁରୀ, ପ୍ଲେଟ୍ ଏବଂ କେତେକ ସମୟରେ ପାଣି ଗ୍ଲାସ୍ ଭଳି ସୁବିଧା ପାଇଁ ଏକ ଶୁଳ୍କ। ଏହି ଶୁଳ୍କ ସାଧାରଣତଃ ପ୍ରତି ବ୍ୟକ୍ତି ପାଇଁ ଭାରତୀୟ ମୁଦ୍ରାରେ ପ୍ରାୟ 135ରୁ 270 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ ଏହି ପରମ୍ପରାର ଏକ କାରଣ ଅଛି। ପ୍ରାଚୀନ କାଳରେ ଗ୍ରାହକମାନେ ନିଜର ଖାଦ୍ୟ ଆଣୁଥିଲେ, କିନ୍ତୁ ରେଷ୍ଟୁରାଣ୍ଟର ପାତ୍ର ଏବଂ ଟେବୁଲ ବ୍ୟବହାର କରୁଥିଲେ। ଏହି ସୁବିଧା ବଦଳରେ କାପୋର୍ଟର ଚାର୍ଜ ଆରମ୍ଭ ହୋଇଥିଲା। ସମୟ ସହିତ ଏହା ଏକ ସାଂସ୍କୃତିକ ପରମ୍ପରା ପାଲଟିଥିଲା, ଯାହା ଅନେକ ଅଞ୍ଚଳରେ ରହିଛି।